ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଆଜି ଦିବସ ହେଉଛି 10 ଜୁଲାଇ 2025 ମସିହା। ଆଜି ଗୁରୁବାର ଅଛି, ପୂର୍ବାଷାଢ଼ ନକ୍ଷତ୍ର ଅଛି। ଆଜି ଭଗବାନ ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଗୁରୁ ପ୍ରଥମ ଗୁରୁ ହେଲେ ମାତା ଗୁରୁ, ଦ୍ୱିତୀୟ ଗୁରୁ ହେଲେ ପିତା ଗୁରୁ, ତୃତୀୟ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ହେଲେ ଦୀକ୍ଷା ଗୁରୁ, ପଞ୍ଚମ ହେଲେ ମୋକ୍ଷ ଗୁରୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହଜାର ପ୍ରକାର ଗୁରୁ ଆପଣ ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଦିବସରେ ପ୍ରଥମତଃ ନିଜ ମାତା ପିତାଙ୍କୁ ଆଜି ପୂଜନ କରନ୍ତୁ। ଆପଣ କେତେ ବି ଗୁରୁ କରିଥାନ୍ତୁ ନା କାହିଁକି, ଯଦି ଘର ଦେବତାକୁ ପୂଜା ନ କରି ବାହାର ଦେବତାଙ୍କୁ ପୂଜା କରନ୍ତି, ତାହେଲେ କୌଣସି ଫଳପ୍ରଦ ଘଟିବ ନାହିଁ। ତାହେଲେ ପ୍ରଥମତଃ ଆଜି ବ୍ୟାସ ପୂର୍ଣ୍ଣିମା ଅଛି, ଆଜି ଗୁରୁ ପୂର୍ଣ୍ଣିମା, ଆଜି ଗୁରୁଦେବଙ୍କୁ ପୂଜା କରାଯିବ। ମାତା ଗୁରୁ, ପିତା ଗୁରୁଙ୍କୁ ପ୍ରଥମତଃ ପ୍ରଣାମ କରନ୍ତୁ, କିଛି ନୂତନ ବସ୍ତ୍ର ପୁଷ୍ପରେ ପୁଷ୍ପିତ କରନ୍ତୁ, ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନ ଘଟିବ। କାରଣ ମାତା ପିତା ଜୀବନ୍ତ, ସ୍ୱୟଂ ଆପଣଙ୍କୁ ଆଶୀର୍ବାଦ ଦେବେ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଆଜି ଦିବସରେ ଦେଖାଯାଉଛି, ଆଜିକାଲି ଯଦି ଶିକ୍ଷକ ଜଣେ କେହି ଥାନ୍ତି, ପିଲା ପାଠ ପଢ଼ିଲା ପରେ ଟିକେ ବଡ଼ ହେଇଯାଇଛନ୍ତି, ଶିକ୍ଷକ ସେଇଠି ଠିଆ ହେଇଥିବେ, ପିଲା ଆଗରେ ସିଗାରେଟ ମଧ୍ୟ ଟାଣୁଛନ୍ତି, ଓଲଟା ଜବାବ ମଧ୍ୟ ଦେଉଛନ୍ତି। କିନ୍ତୁ ଏହାର ପରିଣାମ ବହୁତ ଭୟାବହ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆମେ ସବୁ ମାୟାରେ ପଡ଼ିଛେ। କଳିଯୁଗର କରାଳ ଶକ୍ତିରେ ଆମେ ବନ୍ଧନ ହୋଇ ଆମେ ନିଜକୁ ନିଜେ ଭୁଲି ଯାଉଛେ, ଆମେ କିଏ, ଆମେ କ'ଣ କରିବା ଆବଶ୍ୟକତା ଅଛି, ଆମେ କୋଉଥିପାଇଁ ଆସିଛେ, ଆମର କାମ କ'ଣ, ଆଉ କେତେ ଦିନ ରହିବା ଏବଂ କ'ଣ ନେଇକି ସାଙ୍ଗରେ ଯିବା। ଟିକେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଯଦି ପାରୁଛନ୍ତି ଗୁରୁ କରନ୍ତୁ, ଗୁରୁ ଦୀକ୍ଷିତ ହୁଅନ୍ତୁ, ଗୁରୁ ମାର୍ଗ ମିଳିବ, ଗୁରୁ ଆପଣଙ୍କୁ ମାର୍ଗଦର୍ଶନ କରାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ଏକ ରିକ୍ୱେଷ୍ଟ, ଆଷ୍ଟ୍ରୋ କଲ୍ୟାଣ ପରିବାରକୁ ସମସ୍ତେ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ପ୍ରେମ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ନୂତନ ବସ୍ତ୍ର ପୁଷ୍ପରେ ପୁଷ୍ପିତ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି 10 ଜୁଲାଇ 2025 ମସିହା। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ଗୁରୁ ପୂର୍ଣ୍ଣିମା ଅଛି, ପୂର୍ବାଷାଢ଼ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 54 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ ଠାରୁ ସାୟଂ 3ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ମନେ ରଖିଥିବା ଦରକାର, ମଧ୍ୟାହ୍ନ 1ଟା 31 ମିନିଟରୁ 3ଟା 11 ମିନିଟ ପର୍ଯ୍ୟନ୍ତ ରାହୁକାଳ ଅଛି। ଯୋଉ ଆଜି ଦିବସରେ ରାହୁକାଳ ଉତ୍ତମ ରାହୁକାଳ। ଚାହେ ରାହୁ ହୁଅନ୍ତୁ, ଚାହେ କେତୁ ହୁଅନ୍ତୁ, ଚାହେ ଦେବତା ହୁଅନ୍ତୁ, ଚାହେ ରାକ୍ଷସ ହୁଅନ୍ତୁ, ଆଜି ସମସ୍ତଙ୍କୁ ଗୁରୁଙ୍କୁ ସେବା କରନ୍ତି। ଗୁରୁ ଦିବସ ନିମିତ୍ତ ଏ ରାହୁକାଳ ଯୋଉ ସମୟଟା ଆଜି ଉତ୍ତମ ସମୟରେ ପରିଗଣିତ ଅଛି। ଏଥି ନିମିତ୍ତ ପୁନଃ ସାୟଂ 4ଟା 50 ମିନିଟ ଠାରୁ ରାତ୍ର 9ଟା 11 ମିନିଟ, ରାତ୍ର 11ଟା 52 ମିନିଟ ଠାରୁ ଅର୍ଦ୍ଧରାତ୍ର ମାନେ ପ୍ରାତଃ 1 ଘଣ୍ଟିକା 12 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 31 ମିନିଟ ଠାରୁ 3ଟା 11 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର। ଘାତବାର ହେଉଛି ତୁଳା ଓ କୁମ୍ଭ ରାଶି, ପୁରୁଷ ହୁଅନ୍ତୁ ଚାହେ ନାରୀ ହୁଅନ୍ତୁ, ଘାତବାର ଅଛି, ଟିକେ ସାବଧାନ ରହିବେ। ଆଜି ଦିନ ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ଆଜି ଦେବ ଗୁରୁ ବୃହସ୍ପତିଙ୍କ ଗୃହରେ ଭଗବାନ ଚନ୍ଦ୍ରଦେବ ଉପସ୍ଥିତ ଅଛନ୍ତି। ତାହେଲେ ପୂର୍ବାଷାଢ଼ ନକ୍ଷତ୍ରରେ। ତାହେଲେ ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ଦେବ କାର୍ଯ୍ୟରତ ରହିବେ, ଗୁରୁଙ୍କ ସେବା ଯତ୍ନ ଦେଖାଦେବ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଆଜି କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଉପୁଜିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କ ଚାଳିଶା ପାଠ କରନ୍ତୁ, ଶ୍ରୀଫଳଟିଏ ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ବୃଷ ରାଶି, ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ପୁରାତନ କଥାକୁ ନେଇ ନିଶ୍ଚିତ ରୂପରେ ଆପଣଙ୍କର ଚିନ୍ତାଧାରା ବଦଳିବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଶ୍ୱଶୁରାଳୟ ସହିତ ସୁସମ୍ପର୍କତା ବୃଦ୍ଧି ପାଇବ। କୌଣସି କାର୍ଯ୍ୟ କରୁଛନ୍ତି, ହେଇପାରୁନଥିଲା, ଆଜି ହବାର ସମ୍ଭାବନା ଦେଖାଦେଉଛି। ଅଚଳ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖାଦେଉଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆଜି ବିଦେଶ ଯିବାର ଅଛି ବା ବିଦେଶ ଯାତ୍ରା ଦେଖାଦେଉଛି ମଧ୍ୟ ଆପଣ କରିପାରନ୍ତି। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ପାର୍ଟନରସିପ୍ ବିଜନେସରେ ଯଥେଷ୍ଟ ଲାଭବାନ ହେବେ। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ରହିବେ ଏବଂ ଚିନ୍ତାଧାରା ଏବଂ ଡିସିସନ ଆପଣଙ୍କର ଉତ୍ତମ ରହିବ। ଆଜିର lucky numbers 4, lucky colours green, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା, ଖର୍ଚ୍ଚ ଟିକେ ଅଧିକ ବଢ଼ିବ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯଦି ଭ୍ରମଣ ଯୋଗ ଦେଖାଯାଉଛି, କରନ୍ତୁ, ସେଥିରେ ଲାଭ ରହିବ। ଦେବ, ଗୁରୁ, ବ୍ରାହ୍ମଣ, ଅଗ୍ନି ଏମାନଙ୍କୁ ଆଜି ସେବା କରନ୍ତୁ। ଏବଂ ଯଦି କିଛି ଗଭର୍ଣ୍ଣମେଣ୍ଟର କିଛି ଆଜି ଇଣ୍ଟରଭ୍ୟୁ ଦେଖାଦେଉଛି ବା କୌଣସି ଜବ୍ ପାଇଁ ଆପଣ ଟ୍ରାଏଲ୍ କରୁଥିଲେ, ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଜେଲ କାରାବାସରୁ ମୁକ୍ତି ମିଳିବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଆଜି ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବିଦ୍ୟା ବୁଦ୍ଧିରେ ପାରଙ୍ଗମତା ଦେଖାଦେବ ଏବଂ ଇନଭେଷ୍ଟମେଣ୍ଟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତମ ସ୍ତୋତ୍ରମ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଫାଇଦା ରହିବେ। କୌଣସି କର୍ମକ୍ଷେତ୍ର ଅଛନ୍ତି, ସେଥିରେ କିଛି ଆଜି ଭଲ ଶୁଭ ମଙ୍ଗଳମୟ ଫଳପ୍ରଦ ଘଟିବାର ସମ୍ଭାବନା ଦେଖାଦେଉଛି। ନିଜର ଶାନ୍ତି ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି ଆଉ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଲାଭ ରହିବେ, ସମ୍ମାନିତ ହେବେ, ଫାଇଦା ପାଇବେ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ ଘଟିବ। ତୁଳା ରାଶି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ମିତ୍ରଙ୍କ ଦ୍ୱାରା ସହଯୋଗ, ଭାଇ ଭଉଣୀଙ୍କ ଦ୍ୱାରା ସହଯୋଗ ମଧ୍ୟ ମିଳିବ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ନ୍ୟାୟ କରୁଛନ୍ତି ଆପଣ, ନ୍ୟାୟଟା ଉଚ୍ଚ କୋର୍ଟରେ ଦେଖାଦେବ। ଆଜିର lucky numbers lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ସୁଗନ୍ଧି ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଫଳ ନିଶ୍ଚିତ ପ୍ରାପ୍ତ ଅଛି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଟାର୍ଗେଟ ନିଶ୍ଚିତ ପୂର୍ଣ୍ଣ ହେବ, ଅପେକ୍ଷା କରିବାକୁ ହେବ। ଆଜିର lucky numbers lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଉପରେ ନିର୍ଭର କରୁଛି ଆଜି ଦିବସ। ଚନ୍ଦ୍ରମା ଉପସ୍ଥିତ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ମକ୍ଷେତ୍ର, ପାର୍ଟନରସିପ୍, ମ୍ୟାରେଜ, Love, long tour, export, import, everybody is the ଏସବୁ ଜିନିଷରେ, ସମସ୍ତ ଜିନିଷରେ ଆଜି ଆମେ ସଫଳତା ପାଇପାରିବା। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା। ନ କଲେ ତ କୌଣସି ଜିନିଷ ହେବନି। କଲେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଏବଂ ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା। ପ୍ରତିକାର କ'ଣ କରିବା? ପ୍ରାତଃ ସମୟରେ ଆଜିର ଲକି ନମ୍ବର ହେଉଛି 2, lucky colours white, lucky direction north west। ପ୍ରାତଃ ସମୟରେ ମହାଦେବଙ୍କୁ ଆଜି ଦୁଗ୍ଧ ଦାନ କରିବା ଏବଂ ନିଜେ କିଛି କଞ୍ଚା କ୍ଷୀର ବା ଦୁଗ୍ଧ ପାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଖର୍ଚ୍ଚ ତ ଦେଖାଯାଉଛି, ବଟ୍ କିନ୍ତୁ ଆର୍ଗୁମେଣ୍ଟ କାହା ସହିତ କରିବା ଉଚିତ ନୁହେଁ। ଯାହା ହେଉଛି, ଯେମିତି ହେଉଛି, ଯେମିତି ଚାଲିଛି, ସେଥିରେ ସନ୍ତୁଷ୍ଟି, ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏବଂ ଯଦି ଚାହୁଁଛନ୍ତି କିଛି ଋଣମୁକ୍ତି ହେଇପାରୁନାହିଁ ବା କିଛି ଋଣ ଆବଶ୍ୟକତା ଅଛି ବା କୌଣସି କାର୍ଯ୍ୟ ମୁଁ କରୁଛି, ସଫଳତା ପାଇପାରୁନି, ନିଶ୍ଚିତ ରୂପରେ ଆଜି ଗୁରୁ ପୂଜନ କରନ୍ତୁ। ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା ରଖନ୍ତୁ। ପୁରୁଣା କଥାକୁ କେବେ ଆଲୋଚନା କରିବା ଆଜି ଉଚିତ ନୁହେଁ। ଯଦି କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି ନୂତନ କାର୍ଯ୍ୟରେ ଜଏନିଂ କରୁଛନ୍ତି, ଲାଭ ରହିବେ, ସଫଳତା ମିଳିବ। ବା କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ସ୍ଥାପନା କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ଠିକଠାକ ରହିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ନ୍ୟାୟ ଯଥେଷ୍ଟ ଉତ୍ତମ ରହିବ। ଦେବତା କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ ଏବଂ କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ବହୁତ ଭଲ ଅଛି ଆଜି। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ, ଲାଭ ରହିବେ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆଜି କୌଣସି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି ବା କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ବହୁତ ଫାଇଦା ରହିବେ। ଅନ୍ୟଥା କୌଣସି ନୂତନ ଜବରେ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଲାଭ ହେବ। ଆଜି ମୌକା କେବେ ଛାଡ଼ନ୍ତୁ ନାହିଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ପିତା ପୁତ୍ର ମଧ୍ୟରେ କୌଣସି ଅର୍ଥ ବା କାମନାକୁ ସାମ୍ନା କରି କାର୍ଯ୍ୟ କରିବେ ନାହିଁ। ତା ଦ୍ୱାରା ଦୁଃଖ ଏବଂ ସମସ୍ୟା ଭବିଷ୍ୟତରେ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ, ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।